ଆମକୁ ସରକାର ପ୍ରଥମେ ରଖିଲେ ତ ସମ୍ମାନୀୟ ଭତ୍ତା ଦେଇକିରି, ସମ୍ମାନୀୟ ଭତ୍ତା ଜାଗାରେ ନା ସମ୍ମାନ ମିଳୁଛେ ନା ଭତ୍ତା ମିଳୁଛେ ଠିକ ସେ। ସବୁ ଆମେ ଯେତେବେଳେ କୋଭିଡ ଟାଇମରେ ଯେତେବେଳେ ଆମେ ଆଶା ଭଉଣୀ ମାନେ କାମ କଲୁ, ପ୍ରତ୍ୟେକ ଯେତେ ଘର ଘର ଗଲୁ ସେତେ ଆମକୁ ଟାଇଟ୍ ଖାପି ଖାପି ତ ରଖିଲେ, ତଥାପି ଯେନ୍ ମାନେ ପେସେଣ୍ଟ ଆନ୍ ସେ ତାଙ୍କର ପାଖେ ଯାଇକିରି ବି ଆମେ କାମ କଲୁ, ବହୁତ ଗାଳି ଗୁଲଜ ବି ଖାଇଲୁ। ଘର ଘର ସର୍ଭେ କରି ଗଲା ବେଳକେ ବି ତ ଆମକୁ ମାନେ ଅନେକ ଆଶା ମାଡ଼ ବି ଖାଇଛନ୍, ଗାଲି ବି ଖାଇଛନ୍ ଆଉ ବହୁତ ଦୁର୍ଦଶାରେ ଦେଇଛନ୍। ଏନ୍ତାକି ହସ୍ପିଟାଲ ମାନକେ ବି ଆମେ ଯେନ୍ ଯାଉଛୁ, ମା ମୃତ୍ୟୁ ହାର ଶିଶୁ ମୃତ୍ୟୁ ହାର ହେଲେ ଆଶା ସେଥିର୍ଲାଗି ଦାୟୀ ବୋଲିକିରି କହି ଦଉଛନ୍। କିନ୍ତୁ ଆମେ ଯେତେବେଳେ ହସ୍ପିଟାଲକେ ପହଞ୍ଚୁଛୁ ସେ ମା ଶିଶୁର ସୁରକ୍ଷା କରବାର୍ ଲାଗି, ସେତେବେଳେ ହସ୍ପିଟାଲରେ ବି ଡକ୍ଟର ନୁ, ନର୍ସ ନୁ, ଏନ୍ତାକି ସୁଇପର ମାନେ ବି ଆମକୁ ସ୍ଥାନ ନାଇଁ ଦେବା। କେନି ହସ୍ପିଟାଲରେ ଆମର ସମ୍ମାନ ନାଇଁନ, ଆମର ସମ୍ମାନକେ ବହୁତ ହାନି କରୁଛନ୍। ଆଉ ଆମର ଯେନ୍ଟା ଆମର ପ୍ରୋତ୍ସାହନ ରାଶି ଅଛି, ସେ ପ୍ରୋତ୍ସାହନ ରାଶି ବି ଆମର ପାଖେ ଠିକ ହିସାବରେ ନାଇଁ ପହଞ୍ଚିବା। ଆମର ପ୍ରୋତ୍ସାହନ ରାଶି ଅଛି, କେନ୍ଥିରେ 50 ଟଙ୍କା ଅଛି, କେନ୍ଥିରେ 75 ଟଙ୍କା ଅଛି, କେନ୍ଥିରେ 150 ଟଙ୍କା ଅଛି, ତାନୁ ଅଧିକ କେହିନିରେ ନାଇଁନ। ଆମର ଫିକ୍ସ କରିଦେଲେ, ପ୍ରୋତ୍ସାହନ ରାଶିକେ ଫିକ୍ସ କରିଦେଲେ ଯେ ଆମର 59ଟା କାମରେ ଆମେ 3500 ଟଙ୍କା ପାଇମୁ ବୋଲିକିରି, ଯେନ୍ଟା ରାଜ୍ୟ ସରକାର 1000 ଆଉ କେନ୍ଦ୍ର ସରକାର 2500 କରିଦେଲେ। କିନ୍ତୁ ସେତ୍କି ମାତ୍ର ସେତ୍କି ପାଇବେ, ଫେର ଅନ୍ୟାନ୍ୟ କାମ କଲେ ସେଥିରେ ପଇସା ପାଇବେ ବୋଲଛନ୍, କିନ୍ତୁ ସେ ପଇସା ଆମର ପାଖକେ ନାଇଁ ପହଞ୍ଚିବା। ୟାନି ଆମକୁ ସ୍ମାର୍ଟଫୋନରେ ଇଏ କର, ଆଭା ଆଇଡି କର, ଆଉ ଫୋନରେ ଆମକୁ ରିପୋର୍ଟିଂ କର, ତ ଆମର ପାଖେ ତ ଆମକୁ ଫୋନ୍ ନାଇଁ ଦେଇ, ଆମେ ରିପୋର୍ଟିଂ କରମୁ କେନ୍ତେ? ଆଭା ଆଇଡି 5 କ୍ଲାସ୍ ପଢ଼ା, ତମେ ପାଠ ନାଇଁ ପଢ଼ି, ଆମକୁ କହୁଛନ୍ ପାଠ ନାଇଁ ପଢ଼ି ତମର ଦରମା କେନ୍ତେ ହେବା ବୋଲି କହୁଛନ୍। ବିନା ଦରମାରେ ତ କାମ କରୁଛୁ, ଦରମା କେନ୍ତେ ହେବା ବୋଲିକିରି କହୁଛନ୍। ଠିକ ଅଛି, ଆମେ ଯଦି ପାଠ ନାଇଁ ପଢ଼ି ଆମକୁ ନିଯୁକ୍ତି ଦେଲେ କାଁ କରି?
ଆମେ ଏଇଟା ଆଜି ଆନ୍ଦୋଳନ କରବୁ, କାମ ଛାଡ଼ ଆନ୍ଦୋଳନ କରିଛୁ। କାଏଁଥିଲେ ଆମେ କାମ ଛାଡ଼ ଆନ୍ଦୋଳନ କରିଛୁ? ଆମକୁ ସରକାର ଆମକେ ଯେତେବେଲେ ଆଶା ହିସାବେ ସ୍ଥାୟୀ ନିଯୁକ୍ତି ଦେଲେ, ସେତେବେଲେ ଆମେ ମା ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର କମାବାର ଲାଗି କହିଥିଲେ। ସେ ମା ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର କମେଇ କମେଇ ଆସିଲୁ ବେଲେ ସେମାନେ ଆମକୁ ମେଡିକାଲର ଯେତ୍କି କାମ ଅଛେ ସବୁ କାମ ଆମକୁ ଦେଇଦେଲେ, ଯେନ୍ଟା କି ବିପଜ୍ଜନକ କାମ ମାନଙ୍କୁ ସବୁ ଆମକେ ଦେଇ ଦଉଛନ୍। କରୋନା ଟାଇମ୍ରେ ସବେ ଘର ଘରୁ କେହି ନି ବାହାର ବୋଲିକିରି କହିଲେ, ଆମର ଆଶା ଭଉଣୀମାନଙ୍କୁ ଘର ଘର ଯାଇକରି ତୁମେ ଟ୍ରିଟମେଣ୍ଟ କର ବୋଲିକିରି କହିଲେ। ବୋଲେ ଯେତେ ବି ବିପଜ୍ଜନକ କାମ ଅଛି ଆମର ସବୁ ଆଶା ଭଉଣୀମାନଙ୍କୁ ଦେଇ ଦଉଛନ୍, ଆଉ ଆମକୁ ପାଉଣାଟିଏ ବି ନାଇଁ ଦେବାର। କେତେବେଲେ କେନ୍ କାମରେ 30 ଟଙ୍କା ଦଉଛନ୍ ତ କେନ୍ତି 50 ଟଙ୍କା ଦଉଛନ୍। ବୋଇଲେ ଆମକେ ହଜାରେଟା କାମ ଦଉଛନ୍, 1000 ଟଙ୍କା ବି ନାଇଁ ଦେବାର ଆମକୁ, ଆମର ଇନସେଫ୍ଟି ହିସାବେ ଦଉଛନ୍। ସେଥିର୍ଲାଗି ବୋଲିକରି ଆମେ ଏଇଟା ଆନ୍ଦୋଳନ କରୁଛୁଁ। ଆଉ ଏଜ ଆମେ ଜିଲ୍ଲା ମାରବାଡ଼ି ଧର୍ମଶାଳାନୁ ଜିଲ୍ଲାପାଳ ଅଫିସ ତକ ଆମେ ଆସିଛୁ। ଆମେ ଜିଲ୍ଲାପାଳକେ କହି ଜଣେଇ ଦଉଛୁଁ ଯେ ଆମର ଦାବି ଯେତ୍କି ଆମେ କହେମୁ, ସେ ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ଯେତ୍କି ଅଛେ ସବୁ ଗ୍ରହଣ କରବେ ତ କରବେ, ଯଦି ଯେନ୍ଟା କହିବେ କହିବେ, ନି ଯଦି ମାନବେ ନି କହିବେ ବେଲେ ଆମେ ଇନ ଧାରଣାରେ ବସି ରହିମୁ।